ନମସ୍କାର, ମୁଁ ମନୋଜ, ମୋର ଚ୍ୟାନେଲ୍ ମନୋଜ ସାମନ୍ତକୁ ଆପଣଙ୍କୁ ସ୍ୱାଗତ। ଆଶା କରି ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ଠିକ୍ଠାକ୍ କରୁଥିବେ। ଯଦି ଫାର୍ଷ୍ଟ ଟାଇମ୍ ମୋତେ ଦେଖୁଛ କି ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ my channel. ହଁ ଆଜ୍ଞା, ଦେଖିଥିବେ ଥମ୍ବନେଲ୍ରେ OSSSର ଗୁଣ୍ଡାଗର୍ଦି। ଆଜି ପିଲା ଭିଡ଼ିଓ ପକେଇଥିଲି, ବହୁତ ପିଲା ଯାଇଥିଲେ OSSS office ପାଇଁ କି ସାର୍, ଆମର ଫରେଷ୍ଟର LI ଆଉ ଫରେଷ୍ଟ ଗାର୍ଡ଼ ରେଜଲ୍ଟ କେବେ ଆସିବ? ବଟ୍ ତାର ଜାଣିବା ପାଇଁ ମାନେ ପିଲା ବହୁତ ସମୟ ବାହାରେ ବସିଲା ପରେ ଜଣେ SI ଆସିଲେ କି 8 ଜଣ ପିଲାଙ୍କୁ ନେଇକି ଗଲେ ଭିତରକୁ। ହେଲା, ତମେ ଶୁଣନ୍ତୁ ମୁହଁରେ କ'ଣ କହୁଛନ୍ତି, ମୁଁ ଶୁଣେଇବାକୁ ଚାହୁଁଛି। ବେଶୀ ବଡ଼ କରିବିନି ଭିଡ଼ିଓ, ଆପଣ ଶୁଣନ୍ତୁ, ନିଜେ ଶୁଣନ୍ତୁ।
ପରେ ବି, ଅନଲାଇନ୍ ଏକ୍ଜାମ୍ ହେଇସାରିଲା ପରେ ବି ସେମାନେ ରେଜଲ୍ଟ ପବ୍ଲିଶ କରୁନାହାନ୍ତି। ଆ ପରେ ପୁଣି ଗୋଟେ ଫିଜିକାଲ୍ ଏକ୍ଜାମ୍ ଅଛି, ଯେଉଁଟାକି 25 କିଲୋମିଟର ରନିଂ। ବହୁତ ସାରା ପିଲା ବାରମ୍ବାର 25 କିଲୋମିଟର ରନିଂ କରିବେ ନା ଏଠି ଆସିକି ଧାରଣା ଦେବେ? ବା ଗ୍ରିଭାନ୍ସ ସେଲ୍ ଯେଉଁ ଅଛି, ତାକୁ ଯେତେବେଳେ ଆମେ ଆଡ୍ରେସ୍ କରିବାକୁ ଚାହିଁଲୁ, ଗ୍ରିଭାନ୍ସ ସେଲ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟିଏ ରେଜଲ୍ଟ ଯେ ଆମେ ଟେକ୍ନିକାଲ ଟିମ୍ ବାବଦରେ ଆମେ ସେ ବିଷୟରେ କିଛି କହିପାରିବୁନି, ଆପଣଙ୍କର ପଢ଼ିବା କଥା ଆପଣ ପଢ଼ନ୍ତୁ, ଆପଣଙ୍କର ଯାହା କରିବା। ଯେଉଁ ମେଣ୍ଟାଲ ଟର୍ଚର ଆଉ ମେଣ୍ଟାଲ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ ବାରମ୍ବାର କହିଲା ପରେ ବି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର ଆଗରୁ ଆସିଛୁ। ସାର୍ ସବୁବେଳେ ଆସିବେ, ଭିତରକୁ ଆସ, ଦୁଇ ଜଣ ପିଲା, ଦୁଇ ଜଣ ପିଲାଙ୍କୁ ଆମେ ଶୁଣେଇଦେବୁ ତ ନାଇଁ, ତୁମେ ପାଠ ପଢ଼ୁନ, ଇଏ କରୁନ, ସିଏ କରୁନ। ତାପରେ ବାରମ୍ବାର ନ ହେବା ଫଳରେ ଆମେ ବାଧ୍ୟ ହେଇକି ଆଜି ଆସିଛୁ। ଆଉ ଏଇଟା ବି
ରେଜଲ୍ଟ କେତେ ଦିନ ହେଲାଣି ବାହାରି ପାରୁନି? ଆପଣ ପରୀକ୍ଷା ଦେଇ ସାରିଲେଣି, ରେଜଲ୍ଟ କେବେଠାରୁ ବାହାରି?
3 ମାସ ହେଇଗଲାଣି, 3 ମାସ ଏକ୍ଜାମ୍ ହେଇସାରିଲାଣି। ଯେକୌଣସି ଅନଲାଇନ୍ ଆପଣ ଏକ୍ଜାମ୍ ଦେବେ, ଅନଲାଇନ୍ ଏକ୍ଜାମ୍ର ମିନିମମ୍ 15 ଦିନ ଭିତରେ ଏକ୍ଜାମ୍ର ରେଜଲ୍ଟ ସେମାନେ ବାହାର କରିଦେବା କଥା। କିନ୍ତୁ ଏଇଟା 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ ବାହାର କରୁନାହାନ୍ତି। ଆଉ ବାରମ୍ବାର ସେଇ ଗୋଟେ ଗୋଟେ ପ୍ରତି ମାସର ଏଣ୍ଡ ଡେଟ୍ରେ ସେମାନେ ଆଉ ଗୋଟେ ନୂଆ ଡେଟ୍ ପବ୍ଲିଶ କରୁଛନ୍ତି।
ଭାଇ, ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, ଯାହା ଭାଇ କହୁଥିଲେ ଯେ 3 ମାସ ହେବ ସେମାନେ ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ବାହାରି ପାରୁନି। ଅନେକ ପିଲା ଅଛନ୍ତି RI, ARI ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କର ମଧ୍ୟ ପରୀକ୍ଷା ହେଇପାରୁନି, ସେ କ୍ୟାଲେଣ୍ଡର ବି ଚେଞ୍ଜ ହେଉଛି। ତ ବାରମ୍ବାର ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି? ଯେଉଁ ଦୁଇ ଜଣ ଆପଣଙ୍କ ପ୍ରତିନିଧି ଯାଉଛନ୍ତି, ସେମାନେ ତାଙ୍କଠାରୁ ଶୁଣୁଛନ୍ତି କ'ଣ?
ଦେଖନ୍ତୁ, ଆମେ ପ୍ରଥମେ ବର୍ତ୍ତମାନ ମୋରାଲି ଡାଉନ୍ ହେଇସାରିଲୁଣି ଆଉ OSSSC ଉପରେ ଆମର ଗୋଟେ ଭରସା ହିଁ ଉଠି ସାରିଲାଣି ଯେ ଆଗକୁ ସେ ଏକ୍ଜାମ୍ କରିବ ନା କରିବନି। ଆଜ୍ଞା ଦେଖନ୍ତୁ, 26/10/2023 ମସିହାର ନୋଟିଫିକେସନ୍ ବାହାରିଥିଲା ଏବଂ ଏକ୍ଜାମ୍ ପାଇଁ ସେ ଫାଷ୍ଟ ଦେଇଥିଲା ଫେବୃଆରୀ ମାସରେ ଏକ୍ଜାମ୍ କରିବା ପାଇଁ। ଖାଲି ରେଜଲ୍ଟ ନୁହଁ ଆଜ୍ଞା, ଇଏ ମାନେ ଏକ୍ଜାମ୍ କରିବା ତରିକା ବି ଟୋଟାଲ୍ ଡେରି କରୁଛି ଯେ ଫେବୃଆରୀରେ ହେବ, ମାର୍ଚ୍ଚରେ ହେବ, ମାର୍ଚ୍ଚ ଏଣ୍ଡ ହେଇଗଲେ ଏପ୍ରିଲରେ ହେବ, ଏପ୍ରିଲ ଏଣ୍ଡ ହେଇଗଲେ ମେରେ ହେବ। ପୁଣି କ'ଣ ନିହାତି ଦରକାର ପଡ଼ିଲା ଯେ ମେ ମାସରୁ ତରବରିଆ ଭାବରେ ପୁଣି ଆଣିକି ଏପ୍ରିଲ କଲା? ଆମର ଗୋଟେ ବିଶ୍ୱାସ ଆସିଲା, ଯାହା ହଉ OSSS ଏବେ ସଜାଗ ହେଲାଣି, ବହୁତ ଶୀଘ୍ର ବି ମାନେ ପ୍ରେସକ୍ରାଇବ୍ ଡେଟ୍ଠୁ ଆଗରେ ଆଣିକି ଏକ୍ଜାମ୍ କରୁଛି। ଆମ ଉପରେ ଗୋଟେ ବିଶ୍ୱାସ ଥିଲା ଯେ ଯାହା ହଉ ଏକ୍ଜାମ୍ ଶୀଘ୍ର ହେଇଛି, ରେଜଲ୍ଟ ଶୀଘ୍ର ବାହାରିବ। ଏକ୍ଜାମ୍ ତରବର ଭାବରେ କଲା, ଘୁଞ୍ଚେଇଲା, ତରବର ଭାବରେ ପୁଣି ଆଣିକି ବ୍ୟାକ୍ ଡେଟ୍ରେ କଲା। ବର୍ତ୍ତମାନ ଏକ୍ଜାମ୍ ସରିଗଲାଣି ଅଲରେଡ଼ି, ମେ 7ରୁ ସରିଗଲାଣି। ରେଜଲ୍ଟ ବାହାରିବାର ଥିଲା ଜୁନରେ, ଜୁନରୁ ଜୁଲାଇ।
କହୁନାହାନ୍ତି କ'ଣ କାରଣ?
ଆମେ ଯେତେବେଳେ ଆସୁଛୁ, ଆମେ ଆଗରୁ ଆସୁ ବି, ଆଜି ନୁହେଁ, ଆମେ ପୂର୍ବରୁ ଦୁଇ ତିନି ଥର ଆସୁ, ସେ OSSର ସେକ୍ରେଟାରୀଙ୍କୁ ଭେଟିଛୁ। ଯେତେବେଳେ ବି ଆସୁ, ସେ ଡାକିବେ, ତିନି ଜଣ ପିଲାଙ୍କୁ ଡାକ। ତିନି ଜଣ ପିଲାଙ୍କୁ ଗଲା ପରେ ଆମକୁ ମୋରାଲ, ତମେ କାହିଁକି ଆସିଛ? ଆମକୁ ଥ୍ରେଟେନ୍ ଦେବେ, ତମର ହରେ ଚାକିରି ହେବନି, ତମେ କାହିଁକି ଆସିଛ, ତମେ ବସିକି ପଢ଼ୁନ କାହିଁକି, ଏଠିକି ଆସିବା ତମର ନିହାତି ଜରୁରୀ କ'ଣ? ମାନେ ଏମିତି ଆମକୁ ତିନି ଜଣ ଯାକି ସେ ମେଣ୍ଟାଲି ଟର୍ଚର କରିବେ। ଆମର ଗୋଟେ ଆଶା ଥିବ ଯେ ହଁ, ଆମେ ହାୟର ଅଥରିଟିଠୁ କିଛି ଶୁଣିବୁ, ଆମର କିଛି ଭଲ ଲାଗିବ, ସାନ୍ତ୍ୱନା ପାଇବୁ। ଆମକୁ ସେ ନୁହଁ, ମେଣ୍ଟାଲି ଟର୍ଚର କରିବେ। ଆଜି ପୁଣି ସେଇ ଦାବି, ଆମେ ଯେତେବେଳେ ଆସୁଛୁ, ତିନି ଜଣ ଭିତରକୁ ଆସ। ଆଜ୍ଞା, ଏଇଟା ଆମ ନୁହଁ, ଓଡ଼ିଶାର ହଜାର ହଜାର ପିଲା ଆଜି ଆସୁଛନ୍ତି, ଆମର ଅଛନ୍ତି ପିଲା ବି ଆହୁରି ଆସୁଛନ୍ତି। ସମସ୍ତଙ୍କ ଆଗରେ ଆମର ଗୋଟେ ଜେନୁଇନ୍ ଦାବି ରହୁଛି, ସେକ୍ରେଟାରୀ ଆସନ୍ତୁ, ଚେୟାରମ୍ୟାନ୍ ଆସନ୍ତୁ, ଆମ ସାଙ୍ଗରେ ଗୋଟେ ସାନ୍ତ୍ୱନା ଦିଅନ୍ତୁ କି ଗୋଟେ ଡେଟ୍ ଦିଅନ୍ତୁ ଯେ ଏଇ ତାରିଖରେ ତମର ହେବ। ବାସ୍, ଆମର ଏତିକି ଦାବି।
ଫାଇନାଲ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ?
ଫାଇନାଲ ମେରିଟ୍ ଲିଷ୍ଟ ନୁହଁ, ଏଇଟା ଆମର ଫିଜିକାଲ ପାଇଁ ଡାକିବାର ଅଛି।
ମୁଁ ମୋ ସହିତ ଯେଉଁ ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ଝିଅ ଅଛନ୍ତି। ଆପଣ କେଉଁଥିରେ ଦେଇଛନ୍ତି ଏକ୍ଜାମ୍?
ଶୁଣିଲେ ଆପଣ, ଏଟା ଶୁଦ୍ଧ ଗୁଣ୍ଡାଗର୍ଦି। ମାନେ ମୁଁ କେସ୍ କରିଦେବି, ମାନେ ତୁମେ ନେକ୍ସଟ ଟାଇମ୍ ଆସିଲେ ମୁଁ ତୁମ କେସ୍ କରିବି, ଆମ ଇଚ୍ଛା, ଆମେ ଆମ ଟାଇମ୍ରେ ବାହାର କରିବୁ। ଏଇ ପୁରା ପ୍ରକରଣରେ ଗୋଟେ ପଜିଟିଭ୍ ନ୍ୟୁଜ୍ ଅଛି, ଆପଣଙ୍କୁ କହୁଛି ମୁଁ। ଏଇ ଭିତରେ ଆପଣ ଦେଖିଥିବେ, ଯେଉଁମାନେ କହୁଛ କି ମୋର ଯେଉଁ ନିଯୁକ୍ତି ମେଳାର କିଛି ଫେକ୍ ଅଛି, ଦେଖ, OSSSର ଯେଉଁ RI, ARI, ଅମିନ, ଗୋଟେ ପିଲା ଲେଖିଥିଲା ମୋତେ, ସାର୍, ଅମିନ ତ ନାହିଁ ଏଠି କିଛି, ଅମିନର କୌଣସି କିଛି ନାଁ ନାହିଁ ଏଥିରେ। ଗୋଟେ ଜିନିଷ ଆମର ଅଛି କି ଆମର RI 1400 post ଆଉ ଆଡ଼୍ ହେଇପାରେ। RI, ARI, ଅମିନ, RI ତ କନଫର୍ମ ଅଛି କି 1400 ଖଣ୍ଡେ ପୋଷ୍ଟ କି ତିନିଟା 1400 ପୋଷ୍ଟ ଆଡ଼୍ ହେଇପାରେ। ବର୍ତ୍ତମାନ ଯେଉଁ ରାଇଟ୍ now 2400 post ଅଛି, ସେଥିରେ ଆଉ 1400 ଆଡ଼୍ ହେଇପାରେ, ମାନେ 3800 ପୋଷ୍ଟ ହେଇପାରେ। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଏ ଭିତରେ। ଏଥିରୁ ଜଣାପଡ଼ିଲା ଆମର କି ଏଥିପାଇଁ ଡିଲେ ହେଉଛି RI, ARI exam. ଆଉ ବାକି ରହିଲା ବିଲକୁଲ ଶୁଦ୍ଧ ଗୁଣ୍ଡାଗର୍ଦି। ଆମ ଇଚ୍ଛା, ଆମେ ବାହାର କରିବୁ ନ ବାହାର କରିବୁ, ସେଇଟା କେବଳ ଡିପେଣ୍ଡ ଅନ୍ ଆମର କନସର୍ନ। ବାକି ସେମାନେ କହିଛନ୍ତି, ଏ ପିଲା ଆସିଥିଲେ, ଆମର ମେଲ୍ ଫିମେଲ୍ ୱାର୍କର ଆସିଥିଲେ, ସେମାନଙ୍କର ସେପ୍ଟେମ୍ବରରେ କାଉନସିଲିଂ ହେଉଛି। ସେଇଟା ଗୋଟେ ଭଲ କଥା କି ହଁ ଭାଇ, ସେପ୍ଟେମ୍ବରରେ। ତାପରେ ଫାର୍ମାସିଷ୍ଟ ମାନଙ୍କର, ସରି, ଫାର୍ମାସିଷ୍ଟ ନାହିଁ, ମେଲ୍ ୱାର୍କର ମାନଙ୍କର ବି କାଉନସିଲିଂ ହେଇଯିବ ଅକ୍ଟୋବର ନଭେମ୍ବରରେ। ତ ସେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆପଣମାନେ ନେକ୍ସଟ ଟାଇମ୍ ଆସିଲେ ତ ଆମେ ଆପଣଙ୍କର କେସ୍ କରିବୁ, ଆପଣଙ୍କୁ ଭିତରେ ପୁରେଇ ଦେବୁନି, ଆମେ ଆମ ଇଚ୍ଛା ଯାହା କରିବୁ। ତ ଟିକେ ଏହା ଶୁଣିକି ବହୁତ ଦୁଃଖ ଲାଗିଲା କି ମାନେ ଏମିତି ବି ସେ ଗୋଟେ ରିକ୍ରୁଟିଂ ଏଜେନ୍ସି, ଜଣେ ଆପଣ ସେକ୍ରେଟାରୀ ଅଛନ୍ତି, ଆପଣ ଏମିତି କେତେ ପିଲାଙ୍କୁ କହିବା ଯଥାର୍ଥ ହେଲା କି ନହେଲା, ଆପଣ କୁହନ୍ତୁ। ପିଲା କରିବେ କ'ଣ? ତାପରେ କିଛି ପିଲାଙ୍କର କହିବା କଥା କି ୟାଙ୍କ ଆଗରେ ମୁଣ୍ଡ ମାରିକି ଲାଭ ନାହିଁ, ୟାଙ୍କ ଅନୁସାରେ ଏମାନେ କରିବେ, ପିଲାଙ୍କର ଭବିଷ୍ୟତ ଖେଳିବେ। Let C କ'ଣ ହେଉଛି। ବଟ୍ OSSSC ଯେଉଁ ଡାଉନ୍ ଡାଉନ୍ କୁହାହେଉଛି, ବିଲକୁଲ ତମେ ବିଲକୁଲ ତାରି କାବିଲ। OSSSC down down ପାଇଁ ହିଁ କାବିଲ ତମେ। OSSSC smoothly right now OSSSC ଭଲ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତ ତମ OSSSଠୁ କିଛି ଶିଖ। ତ ପ୍ଲିଜ୍, ହୋପଫୁଲି କି ସବୁ କିଛି ଜଲ୍ଦି ହେବ, ସବୁ କିଛି ଭଲ ହେବ। ଆମର କାମ ପଢ଼ିବା, ଏବେ ଆମେ ପଢ଼ି ହିଁ ପାରିବା, ଆଉ କିଛି ନାହିଁ। ଓକେ, thank you. Jay Jagannath, Jay Bharat, Jay Odisha.